ନନ୍ଦପୁର ବ୍ଲକ ଅନ୍ତର୍ଗତ ବାଡ଼େଲ ଗ୍ରାମ ପଞ୍ଚାୟତର ମସୁରୀ ମହିମା ଧର୍ମ ଗବେଷଣା କେନ୍ଦ୍ରଠାରେ ଆଜି ସନ୍ତମାନଙ୍କର ଏକ ବିଶ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମ ଆପଣ ସିଧା ଦେଖୁଥିବେ, କୋରାପୁଟ ଜିଲ୍ଲାରୁ ନୁହେଁ, ରାଜ୍ୟରୁ ମଧ୍ୟ ବିଭିନ୍ନ ସ୍ତରରୁ ସନ୍ଥ ମହିମା ଧର୍ମୀ ଅବଲମ୍ବନ କରିଥିବା ସମସ୍ତ ସନ୍ଥ ଏବଂ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ପହଞ୍ଚିଛନ୍ତି। ଏଠି ହୋମ ଯଜ୍ଞର କାର୍ଯ୍ୟକ୍ରମ ରହିଛି। ତତ୍ସହିତ ଆମେ ସିଧା ଆମେ କହିଛୁ ଯେ ସନ୍ତଙ୍କ ସୁରକ୍ଷା, ଗୋମାତାଙ୍କ ରକ୍ଷା, ସନାତନ ଧର୍ମପୀଠ ସୁରକ୍ଷା ନିମନ୍ତେ ହିନ୍ଦୁ ମାନଙ୍କର ଯୋଉ କର୍ତ୍ତବ୍ୟ ରହିଛି, ତାହା ଚେତନା ଜାଗ୍ରତ କରିବା ପାଇଁ ଆଜି ଏକ ମହାସମ୍ମିଳନୀର ଅନୁଷ୍ଠିତ ହୋଇଯାଇଅଛି।
ଅଲେଖ ମହିମା ଶରଣ। ମହିମା ଧର୍ମର ପରିପ୍ରସାର ନିମନ୍ତେ କୋରାପୁଟ ମାଲକାନଗିରିରେ ଅନୁଷ୍ଠାନ ଥିଲେ ମଧ୍ୟ ଆଜି ବା ଏଇ ବର୍ଷରେ ମହିମା ଗବେଷଣା କେନ୍ଦ୍ର ମସୁରୀରେ ପଞ୍ଚମ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହେଉଅଛି। କିନ୍ତୁ ଆମର ଯେଉଁ ପୂର୍ବତନ ସଭାପତି ଶ୍ରୀଚରଣ ଥିଲେ, ବାବାଙ୍କ ନିର୍ଦ୍ଦେଶରେ ଆଦେଶରେ ଏ ଆଶ୍ରମ ତିଆରି ହୋଇଛି ଏବଂ କୋରାପୁଟ ମାଲକାନଗିରିରେ ଥିବା ସମସ୍ତ ବଡ଼ ଭାଇ ଟହଲିଆ ସମସ୍ତଙ୍କ ସହମତିରେ ହୋଇଛି। କିନ୍ତୁ ବାପା, ଏ ଧର୍ମର ପ୍ରସାର ନିମନ୍ତେ ବିଭିନ୍ନ ପ୍ରକାର ଯୋଉ ଭକ୍ତମାନେ ହଉ, ଜଗତ ଭକ୍ତମାନେ ହଉ, ଯୋଉ ବିଭିନ୍ନ ପ୍ରକାର ହିଂସା, ଅହଙ୍କାର, ଅଭିମାନ, ଗର୍ବ, ଦମ୍ଭରେ ବୁଡ଼ି ରହିଛନ୍ତି, ମଦ, ଶଳପ, କୁକୁଡ଼ା, ମାଛ, ମାଂସ ଖାଇ ଅବାଟରେ ଚାଲି ଯାଉଛନ୍ତି, ସେମାନଙ୍କୁ ସୁରକ୍ଷା ନିମନ୍ତେ ମହିମା ଧର୍ମ ତରଫରୁ ଆମେ ନିଜେ ମଧ୍ୟ ପ୍ରତ୍ୟେକ ଗାଁରେ ପରିଭ୍ରମଣ କରି ସମସ୍ତଙ୍କୁ କେମିତି ଆମେ ସମସ୍ତେ ସତ୍ ବାଟରେ ଚାଲିବା ଆଉ ସତ୍ କଥା କହିବା, ପିତାମାତା, ଗୁରୁଜନ, ବେଦଶାସ୍ତ୍ର, ଉପନିଷଦ ସମସ୍ତଙ୍କର କଥା ମାନି ଚଲିବା, ଏଇଟା ଲୋକଙ୍କୁ ପ୍ରଚାର କରି ଧର୍ମର ପରିପ୍ରସାର ଘଟିବାକୁ ଯାଉଛି।
ବର୍ତ୍ତମାନ କୋରାପୁଟ ଜିଲ୍ଲାରେ, କୋରାପୁଟ ଜିଲ୍ଲାର
ନାଇଁ, ଏଟା ତ କରାଯାଇଛି ମହିମା ଧର୍ମ ଗବେଷଣା କେନ୍ଦ୍ର, ନାମ କରାଯାଇଛି ଭୀମ ଭୋଇ ମହିମା ଧର୍ମ ଗବେଷଣା କେନ୍ଦ୍ର। କିନ୍ତୁ ବାପା, ଏଟା ହଉଛି ମହିମା ଆଶ୍ରମ। ଏଠି କଣ କରାଯାଏ ନା ସତ୍ସଙ୍ଗ କରାଯାଏ। ଯେତିକି ଆମର ବଡ ଭାଇ ଟହଲିଆ ଭକ୍ତମାନେ ଅଛନ୍ତି, ସମସ୍ତଙ୍କୁ ବର୍ଷ ଥରେ ଯଜ୍ଞ।